ତଥାପି ପ୍ରଦୀପ ଭାଇ ଏ କ୍ଲବକୁ ବିଗତ କଲେ ଏବଂ ଆଜି ସହଯୋଗ କରିଛନ୍ତି ତାପି ଭାଇଙ୍କର ଅନୁରୋଧ କ୍ରମେ, ତାପି ଭାଇଙ୍କ ପ୍ରତି ତାଙ୍କର ଭଲ ପାଇବା କ୍ରମେ। ତେଣୁ ବରିଷ୍ଠ ସାମ୍ବାଦିକ ପ୍ରଦୀପ ଭାଇଙ୍କୁ ବହୁତ ଧନ୍ୟବାଦ ଜଣାଇଥିଲି। ଆଟାକିଂ ମୋମେଣ୍ଟ
ଖାସ କରି ଯଦି ଦେଖିବା ଆମେ ମ୍ୟାଚରେ ଜଗା ଏଫସି, କ୍ଷୀରୋଦ ଭାଇ, ଜଗା ଏଫସି କଣ୍ଟିନ୍ୟୁ ତାର ଅପୋନେଣ୍ଟ ଟିମର ଗୋଲକିପର ଉପରେ ଚାପ ସୃଷ୍ଟି କରୁଛି ମ୍ୟାଚରେ। ଜର୍ସି ନମ୍ବର 11 ପୂର୍ବ ମ୍ୟାଚର ହିରୋ। ଜର୍ସି ନମ୍ବର 2 ଗୋଟିଏ ଲମ୍ବା କ୍ଲିୟରାନ୍ସ ना उससे जर्सी नंबर 11, क्योंकि थ्रोइंग मिल गया है ओपोनेंट टीम को। उनके पास समय था, समय से जब पास दे जाते तब मैच बॉल आगे नहीं पाते खिलाड़ी। ये थ्रोइंग का सुযোग।
ମଣିଷ ମରିବ, ସବୁ ତ ସରିବ, ପ୍ରେମ ତ ସରିବ ନାହିଁ। ଗୋଲକ ମହନ୍ତ ଭାଇ, ଆରେ ମଣିଷ ମରିବ, ସବୁ ତ ସରିବ, ପ୍ରେମ ତ ସରିବ ନାହିଁ। ସେହି ପ୍ରେମ ଦିନେ ପାଗଳ କରିବ ତୁମକୁ ପାଇବା ପାଇଁ। ପୂଜ୍ୟ ଆମର ଭାଇ ଗୋଲକ ମହନ୍ତ ଅଛନ୍ତି। ଏ ଟୁର୍ଣ୍ଣାମେଣ୍ଟର ପ୍ରତ୍ୟେକଟି ମୁହୂର୍ତ୍ତକୁ ପ୍ରଥମରୁ ଧାରାବିବରଣୀ ମାଧ୍ୟମରେ ଆରମ୍ଭ କରିଥିବା ବ୍ୟକ୍ତିତ୍ୱ। ସାନ ମାଣ୍ଡିଙ୍କ ପାଖରେ ବଲ୍, ସାନ ସାଥୀ ଖେଳାଳି ଅଧ୍ୟକ୍ଷ ହୋଇନଥିବା ଗୋଟିଏ ଚମତ୍କାର ପାସ୍ ଦେବାର ସୁଯୋଗ। ସାନ ମାଣ୍ଡିকে ରଞ୍ଜନ ସାନ କରିଛି छोटा सा कॉम्बिनेशन फिर से मौका बनता हुआ सेंटर फॉरवर्ड के लिए। ये ये होगा, संचालित होता हुआ ये लाजवाब
ତେଣୁ କଥା ଅଛି ନିଶ୍ଚିତ ଭାବରେ ଖେଳ ପ୍ରତି ଧ୍ୟାନ ଦେବେ। ମଣିଷ ମରିବ, ସବୁ ତ ସରିବ, ଖେଳ ତ ସରିବ ନାହିଁ। ଖେଳ ଦୁଇଟା ଅକ୍ଷର ଜୀବନ ଭୁଲିବ ନାହିଁ। କିନ୍ତୁ ନା ଆଶାରେ ସୁବିଧା ଆଶାରେ ରହିଛି ଚାଲେ ଅଗଣିତ କ୍ରୀଡ଼ା ପ୍ରେମୀ। ଦେଖନ୍ତୁ, ହଜାର ହଜାର ଦର୍ଶକ ଏଠାରେ ରୁଣ୍ଡି କରିଛନ୍ତି କେବଳ ଗୋଲଟେ ଦେଖିବା ପାଇଁ। କାହା ଫଳରେ ତେଣୁ ବର୍ତ୍ତମାନ ସୁଦ୍ଧା କ୍ରିକେଟ ସ୍କୋର 2-0। ଅପୋନେଣ୍ଟ ଟିମ୍ ବାରମ୍ବାର ଚାପ ସୃଷ୍ଟି କରିବା ସତ୍ତ୍ୱେ ପ୍ରତିଘାତ ଗୁଡ଼ିକ ଆକ୍ରମଣର ଶିକାର ହୋଇଛି ନିଶ୍ଚିତ ଭାବରେ।
आपने सभी गोलक भाई एक गोल का इंतजार है तमाम दर्शकों का। गोलक महंत को 100% प्रभाव सहमत ଗୋଟିଏ ଗୋଲ ଅପେକ୍ଷାରେ ହଜାର ହଜାର ପ୍ରେମୀ ଦୃଷ୍ଟି ନିକ୍ଷେପ କରିଛନ୍ତି। ଦୟାର ପାର୍ଶ୍ୱରୁ ପାଖାପାଖି ଗୋଲକ ଭାଇ 30,000ରୁ ଉର୍ଦ୍ଧ୍ୱ କ୍ରୀଡ଼ାପ୍ରେମୀଙ୍କର ସମାବେଶ ଆଜିର ଐତିହାସିକ ଚୂଡ଼ାନ୍ତ ମ୍ୟାଚ୍ ଉପଭୋଗ କରିବା ପାଇଁ ବିଡିଓ ସାର୍ ଅଛନ୍ତି, ତହସିଲଦାର ଅଛନ୍ତି, ବ୍ଲକ ଉପାଧ୍ୟକ୍ଷ ମ୍ୟାଡ଼ାମ ଅଛନ୍ତି। ହିରୋ କି ଚମତ୍କାର क्या कहना चाहेंगे गोलक भाई ये तो सिचुएशन के बारे में?
ବହୁତ ସୁନ୍ଦର ପ୍ରଦର୍ଶନ ନିଶ୍ଚିତ।